ପୁରୀରେ ଚାଲିଛି ଦ୍ୱିତୀୟ ଅନ୍ତର୍ଜାତୀୟ ନାନୋ ଫିଲ୍ମ ଫେଷ୍ଟିଭାଲ। 3 ଦିନ ଧରି ଚାଲିଥିବା ଏହି ଫିଲ୍ମ ମହୋତ୍ସବର ଆଜି ହେଉଛି ଶେଷ ଦିନ। ମହୋତ୍ସବରେ 100ଟି ସର୍ଟ ଫିଲ୍ମ ପ୍ରଦର୍ଶିତ କରାଯାଉଛି। ପୁରୀ ଟାଉନ୍ ହଲ୍ରେ ଏହାର ଆୟୋଜିତ ଏହି କାର୍ଯ୍ୟକ୍ରମର ମଜା ନେଉଛନ୍ତି ପୁରୀର ସମସ୍ତ ସ୍କୁଲ, ବାଳାଶ୍ରମ ଏବଂ ଏନ୍ଜିଓର ପିଲାମାନେ। ପିଲାଙ୍କ ପାଇଁ ଅନେକ କିଛି ମନୋରଞ୍ଜନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସମୟରେ ଅସୁବିଧାରେ ପଡ଼ିଲେ କିଭଳି ନିଜ ଅଧିକାର ପାଇଁ ପଦକ୍ଷେପ ନେବେ, ତାହା ଏହି ଚଳଚ୍ଚିତ୍ରରୁ ପିଲାମାନେ ଶିକ୍ଷାଲାଭ କରୁଛନ୍ତି। ପୁରୀରେ ଚାଲିଛି ଦ୍ୱିତୀୟ ଅନ୍ତର୍ଜାତୀୟ ନାନୋ ଫିଲ୍ମ ଫେଷ୍ଟିଭାଲ। ପ୍ରଥମ ଫେଷ୍ଟିଭାଲର ସଫଳତା ପରେ ଏହା ଦ୍ୱିତୀୟ ଥର କରିବା ପାଇଁ ଆୟୋଜକମାନେ ଚିନ୍ତା କରିଥିଲେ ଏବଂ ଆଜି ହେଉଛି ତାର ଶେଷ ଦିନ। 3 ଦିନ ଧରି ଚାଲିଥିଲା ଏହି ଚାଲୁଛି ବର୍ତ୍ତମାନ ଏହି ମହୋତ୍ସବ ଏବଂ ଆଜି ହେଉଛି ତାର ଶେଷ ଦିନ। ମହୋତ୍ସବରେ ପାଖାପାଖି 100ଟି କ୍ଷୁଦ୍ର ଚଳଚ୍ଚିତ୍ର, କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଉଛି। ପୁରୀ ଟାଉନ୍ ହଲ୍ରେ ଏହି ପ୍ରଦର୍ଶନୀ ଚାଲିଛି। ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯିବା ଫଳରେ ଅନେକ ଛାତ୍ରଛାତ୍ରୀ ମଜା ନେଉଛନ୍ତି। ଯଦି କହିବା ତାହେଲେ ସ୍କୁଲ, ବାଳାଶ୍ରମ ଏବଂ ଏନ୍ଜିଓର ପିଲାମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି ଏବଂ ଅନେକ କିଛି ଶିଖିବାକୁ ପାଉଛନ୍ତି। ପିଲାଙ୍କ ପାଇଁ ଅନେକ କିଛି ମନୋରଞ୍ଜନର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଛୋଟ ପିଲାଟିଏ କିଭଳି ଚଳଚ୍ଚିତ୍ର କରୁଛି ଏବଂ ତାର ମନରେ ଭାବନା କ'ଣ ରହିଛି ତାହାକୁ ପରିପ୍ରକାଶ କରୁଛି ଏବଂ ହଲ୍ରେ ବସି ଆଉ କିଛି ଛୋଟ ପିଲା ଏହାକୁ ଉପଭୋଗ କରୁଛନ୍ତି ଏବଂ କିଛି ନୂଆ ନୂଆ କଥା ମଧ୍ୟ ଶିଖୁଛନ୍ତି। ନାନୋ ଫିଲ୍ମ ଫେଷ୍ଟିଭାଲର ଯଦି କଥା କହିବା ତାହେଲେ 100ଟି, ଦ୍ୱିତୀୟ ବର୍ଷରେ 100ଟି ସର୍ଟ ଫିଲ୍ମ, କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି। ଆଜି ହେଉଛି ତାର ଶେଷ ଦିନ। ବିଭିନ୍ନ ସମୟରେ ଅସୁବିଧାରେ ପଡ଼ିଲେ କିଭଳି ନିଜ ଅଧିକାର ପାଇଁ ପଦକ୍ଷେପ ନିଆଯାଇପାରିବ, ତାହା ଏହିସବୁ ଚଳଚ୍ଚିତ୍ର ଗୁଡ଼ିକରୁ ପିଲାମାନେ ଶିକ୍ଷା ଲାଭ କରୁଛନ୍ତି। ତେବେ ଆଜି ହେଉଛି ଶେଷ ଦିନ। ତେବେ କ'ଣ ରହିଛି, କେଉଁ କେଉଁ ଫିଲ୍ମ ଆଜି ପ୍ରଦର୍ଶିତ ହେବ ବା କ'ଣ ରହିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି କହିବା ତାହେଲେ ଆଜି ହେଉଛି ଶେଷ ଦିନ। 3 ଦିନ ଧରି, 2 ଦିନ ଧରି ଅତିବାହିତ ହୋଇସାରିଛି ଏବଂ ଆଜି ଶେଷ ଦିନରେ କେଉଁ କେଉଁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ ଏବଂ ଯଦି କହିବା ତାହେଲେ ଏଇ ନାନୋ ଫିଲ୍ମ ଫେଷ୍ଟିଭାଲ ଦ୍ୱାରା ପିଲାମାନେ କେମିତି ଉପକୃତ ହେଉଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଯଦି ଶିଶୁ ସୁରକ୍ଷା ଅଧିକାରକୁ ନେଇକି 13 ତାରିଖରୁ ଆରମ୍ଭ ହୋଇଥିବା ଏ ଫେଷ୍ଟିଭାଲ ଆଜି ଉଦଯାପନୀ ହେବ। ବିଶେଷ ଭାବେ ଯଦି କହିବା ତେବେ 300ରୁ ଅଧିକ ଚଳଚ୍ଚିତ୍ର ଏଠି ପ୍ରଦର୍ଶିତ ହେଉଛି ଏବଂ ପ୍ରତିଦିନ ପ୍ରାୟ କହିବାକୁ ଗଲେ ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରୁ ଆସି ଏଠାରେ ବିଭିନ୍ନ ଫିଲ୍ମ ଦେଖୁଛନ୍ତି ଏବଂ ଏହା ନାନୋ ଫେଷ୍ଟିଭାଲର ଦ୍ୱିତୀୟ ଉତ୍ସବ, ଦ୍ୱିତୀୟ ବର୍ଷ କହିବାକୁ ଗଲେ ଏବଂ ପ୍ରଥମ ବର୍ଷ ଯେଭଳି ସଫଳତା ପାଇଲା, ଦ୍ୱିତୀୟ ବର୍ଷ ମଧ୍ୟ ବେଶ ସଫଳତା ମିଳିଛି ଏବଂ ଅନେକ ପିଲା ଆସୁଛନ୍ତି ଏବଂ ଅନେକ ଅତିଥିମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଏହି ଫେଷ୍ଟିଭାଲକୁ ବେଶ ସାଧୁବାଦ ଦେଉଛନ୍ତି। କାରଣ ଏଭଳି ବୋଧେ କହିବା କି ରାଜ୍ୟ ହେଉ ବା ଜାତୀୟ ସ୍ତରରେ ଏଭଳି ଫେଷ୍ଟିଭାଲ ଦେଖିବାକୁ ବହୁତ ବିରଳ ଏବଂ ପୁରୀରେ ଏହି ଫେଷ୍ଟିଭାଲ ଆୟୋଜନକୁ ନେଇକି ଆୟୋଜକମାନେ ମଧ୍ୟ ବେଶ ଖୁସି ଏବଂ କହିବାକୁ ଗଲେ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ସେଥିଟା ଏହାକୁ ସହଯୋଗ ମିଳିନଥିଲେ ମଧ୍ୟ ବେସରକାରୀ ସ୍ତରରେ ଏବଂ ପ୍ରତି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ସହଯୋଗ କରୁଛନ୍ତି। ତ ଆମେ ଏହା ପୁରୀ ପୌର ସଦନରେ ଅଛୁ, ଯେଉଁଠିକି ନାନୋ ଫିଲ୍ମ ଫେଷ୍ଟିଭାଲ ପ୍ରଦର୍ଶିତ ହେଉଛି ଏବଂ ଆଜି ଉଦଯାପନୀ। ଆମ ସହିତ ଆୟୋଜକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏଇ ଯେଉଁ ନାନୋ ଫିଲ୍ମ ଫେଷ୍ଟିଭାଲ ଆପଣ ଆରମ୍ଭ କରିଛନ୍ତି, ତ ଏ ଫେଷ୍ଟିଭାଲର ମୂଳ ଉଦ୍ଦେଶ୍ୟ କ'ଣ ଅଛି ଏବଂ ଦ୍ୱିତୀୟ ବର୍ଷ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା ଆମେ କହିପାରିବା, ଏହା ଓଡ଼ିଶାରେ ଯାହା ଆପଣ ସୂଚନା ଦେଉଥିଲେ, ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟଣା ଘଟୁଛି। କାରଣ ଆମେ ଗତ ବର୍ଷ ଚିନ୍ତା କରିଥିଲେ ଶ୍ରୀକ୍ଷେତ୍ର ପୁରୀରେ ଯେଉଁଭଳି ବିଶେଷ ଭାବରେ ଯେଉଁ ପିଲାମାନେ ସ୍କୁଲରେ ରହିଛନ୍ତି, ଆୱାରନେସ୍ର ଟିକେ କମ୍ ରହିଛି ଏବଂ ତାଙ୍କୁ କିଭଳି ଭାବରେ ଶିଶୁ ଅଧିକାର, କେବଳ ଶିଶୁ ଅଧିକାର ନୁହେଁ, ପିଲାଟି ବିଭିନ୍ନ ଯେଉଁ ଘଟଣାବଳୀ ଘଟୁଛି କୁନି କୁନି ପିଲାଙ୍କ ପ୍ରତି, ଟିଚରମାନଙ୍କ ଦ୍ୱାରା କଥା କୁହନ୍ତୁ, ପ୍ୟାରେଣ୍ଟମାନଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସ୍ପିୟରରେ ପିଲାମାନେ ଚଳୁଛନ୍ତି ତାଙ୍କୁ ଉପରେ ଯେଭଳି ଭାବରେ ଅତ୍ୟାଚାର ହେଉଛି ବିଭିନ୍ନ ସମୟରେ। ପୁରୀରେ ଚାଇଲ୍ଡ ଲାଇନ୍ ଅଛି ସତ, ପୁରୀରେ ବିଭିନ୍ନ ବାଳାଶ୍ରମ ଅଛି ସତ, ପୁରୀରେ ପୋଲିସ ଅଛି ସତ, କିନ୍ତୁ ସେମାନଙ୍କ ପାଖରେ ଯେଉଁ ଆୱାରନେସ୍ଟା, କ'ଣ ତାଙ୍କର ଅଧିକାର ରହିଛି, ଶିଶୁ ଅଧିକାର କ'ଣ ରହିଛି, ତାକୁ କିଭଳି ଭାବରେ ତାଙ୍କ ପାଖରେ ହିଁ ପହଞ୍ଚେଇ ପାରିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ପ୍ରାୟ 2000 ଭିଉଅର୍ସ ବା ଛୋଟ ଛୋଟ କୁନି କୁନି ପିଲା ଚଳଚ୍ଚିତ୍ର ଦେଖିଥିଲେ। ଏ ବର୍ଷ ଅତି ସୁନ୍ଦର ରେସ୍ପନ୍ସ ମିଳିଛି। ପୁରୀର ପ୍ରାୟ 60% ସ୍କୁଲ ଆମେ ଡାକୁଛୁ ଏବଂ ସମସ୍ତେ ଶିଶୁ ଅଧିକାର ଉପରେ ନାନୋ ଚରିତ୍ର ଗୁଡ଼ିକ ଦେଖୁଛନ୍ତି। ନାନୋ ଚରିତ୍ର ଅର୍ଥ କ୍ଷୁଦ୍ର ଚଳଚ୍ଚିତ୍ର, ଯେଉଁଗୁଡ଼ିକ ସାଧାରଣତଃ ଭାବରେ ପିଲା ଦେଖିପାରନ୍ତି ନାହିଁ। ଡକୁମେଣ୍ଟାରୀ ଫିଲ୍ମ ଗୁଡ଼ିକ ଯେଉଁଗୁଡ଼ାକ ସରକାରୀ ସ୍ତରରେ ତିଆରି ହେଇଛି, ଯେଉଁଗୁଡ଼ିକ ବେସରକାରୀ ସ୍ତରରେ ମଧ୍ୟ କିଛି ସୁନ୍ଦର ଫିଲ୍ମ ନିର୍ମାଣ କରାଯାଇଛି, ଯେଉଁଗୁଡ଼ିକ ଲୋକଙ୍କ ପାଖକୁ ଆସୁନି ବା ପିଲାଙ୍କ ପାଖକୁ ଆସୁନି, ତାକୁ କିଭଳି ଭାବରେ ପିଲାଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ଶିଶୁ ଅଧିକାର ଉପରେ କିଭଳି ଭାବରେ ସେମାନେ ଆୱାର ରହିପାରିବେ, ସେଥିପାଇଁ ଏ ଆୟୋଜନ କରାଯାଇଛି। ମୁଁ ବିଶେଷ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ମିଡ଼ିଆ ଯେଉଁଭଳି ଭାବରେ କୋଅପରେଟ୍ କରିଛି ଏବଂ ଏହାକୁ ହାଇଲାଇଟ୍ କରିଛି, କେବଳ ପ୍ରିଣ୍ଟ ମିଡ଼ିଆ ନୁହନ୍ତି, ଇଲେକ୍ଟ୍ରୋ ମିଡ଼ିଆ ମଧ୍ୟ ଏହାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି, କେବଳ ଫିଲ୍ମ ପିଲା ଦେଖୁନାହାନ୍ତି, ଯେଉଁ ପିଲାଙ୍କର ମଧ୍ୟ ଅନ୍ତର୍ନିହିତ ଗୁଣାବଳୀ ରହିଛି, କୁନି କୁନି ପିଲାଙ୍କର, କିଏ ଭଲ ନାଚିପାରେ, କିଏ ଭଲ ଗାଇପାରେ, କିଏ ଭଲ ଚିତ୍ର କରିପାରେ, କିଏ ଭଲ ଲେଖିପାରେ, କିଏ ଭଲ କହିପାରେ, ଏଭଳି ଆମେ ବିଭିନ୍ନ କମ୍ପିଟିସନ୍ସ ମଧ୍ୟ ସନ୍ଧ୍ୟାବେଳେ କରୁଛୁ ଏବଂ ହ୍ୟୁଜ୍ ରେସ୍ପନ୍ସ ରହୁଛି ଅଡ଼ିଏନ୍ସ ମାନଙ୍କର ବା ପିଲାମାନଙ୍କର। ପ୍ରାୟ ଆମେ କହିପାରିବା ଯେ 2000 ପିଲାଙ୍କର ଯେଉଁଭଳି ଭାବରେ ଏଠି ସମାଗମ ହେଉଛି ଏବଂ 2000 ପିଲା ଏ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି, ଏହା ନିଶ୍ଚିତ ରୂପରେ ଏକ ଆମକୁ ଉତ୍ସାହିତ କରୁଛି। ଏବଂ ଆଗାମୀ ଦିନରେ ଏହାକୁ ଆହୁରି ସରକାରୀ ସ୍ତରରେ ଯଦି ସହଯୋଗ ମିଳେ ଆନ୍ତର୍ଜାତିକ ନାନ ଶିଶୁ ଚଳଚ୍ଚିତ୍ର ମହୋତ୍ସବକୁ, ନିଶ୍ଚିତ ଭାବରେ ଆମେ ଏହାକୁ ଆଉ ଏକ ସୋପାନକୁ ନେଇଯିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ନିହାତି ଭାବେ ଗୋଟେ ନୂଆ ଦିଗ୍ଦର୍ଶନ ପୁରୀ ସହରରେ ଦେଖିବାକୁ ମିଳିଛି ଏବଂ ଆମ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଏଇ ନାନୋ ଫେଷ୍ଟିଭାଲକୁ ନେଇକି, କେତେ ଆପଣ ଉତ୍ସାହିତ ଅଛନ୍ତି ଏ ଫେଷ୍ଟିଭାଲକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଏବେ ଗୋଟେ ବଡ଼ ସମସ୍ୟା ହେଇଛି, ଯେଉଁ ଢେଙ୍କାନାଳର ଘଟଣା ଘଟିଲା, ଯୌନ ନିର୍ଯାତନା ଘଟଣା ଘଟିଲା, ତାପରେ ଆଜି ସମ୍ପୂର୍ଣ୍ଣ ଅଲ୍ ଓଡ଼ିଶା କ'ଣ ସାରା ଭାରତବର୍ଷରେ ଇଏ ହେଇଛି। ଆଜି NCPCR team ମଧ୍ୟ ପୁରୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲିକରି ଶିଶୁ ଯତ୍ନ ଅନୁଷ୍ଠାନ ଗୁଡ଼ା କିଭଳି ସବୁ ସୁରକ୍ଷା ଦିଆଯାଉଛି, ଶିଶୁ ଅଧିକାର ଦିଆଯାଉଛି। ବାସ୍ତବରେ କହିବାକୁ ଗଲେ ଏ ଯେଉଁ ନାନୋ ଚାଇଲ୍ଡ ଫେଷ୍ଟିଭାଲ ଚାଲିଛି, ଏହା ଏକ ବହୁତ ବଢ଼ିଆ ଫେଷ୍ଟିଭାଲ, ଯାହାଦ୍ୱାରା ଦେଖନ୍ତୁ ୟାଦ୍ୱାରା କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ସଚେତନ ହେଇପାରିବେ। ଶିଶୁମାନଙ୍କର ଯେଉଁ ଚାଇଲ୍ଡ ରାଇଟ୍ସ ରହିଛି, ଯେଉଁ ଶିଶୁ ନିର୍ଯାତନା ହେଉ, ଶିଶୁ ଶ୍ରମିକ ହେଉ, ଶିଶୁ ଶ୍ରମିକ ପ୍ରଥା ହେଉ, କିମ୍ବା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ 2015ର ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ଅଛି, ଯେ ଗୋଟେ ଯଦି ଆପଣ କୌଣସି ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ ତାହେଲେ ଆପଣ 1098କୁ ଫୋନ୍ କରନ୍ତୁ, କିମ୍ବା ଆପଣ DCPOଙ୍କୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ କରିପାରିବେ, ଆପଣ CWC ଅଛି ଆପଣ ଦେଇପାରିବେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି କୌଣସି ଜାଗାରେ କିଛି ଇଏରେ ପିଲାମାନେ ଅତ୍ୟାଚାର ଶିକାର ହେଉଛନ୍ତି। ଏଭଳି କିଛି ଶିଶୁ ରହିଆସନ୍ତି ଯେଉଁ ସ୍କୁଲ କଲେଜରେ ସେ ଯେଉଁ ଆପଣଙ୍କୁ କହୁଥିଲେ ଯେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଶିଶୁ ଅଧିକାର ଅଛି, ତାଙ୍କର ଯେଉଁ ଶିକ୍ଷା ଅଧିକାର ଆଇନ ଅଛି, ୟା ଦ୍ୱାରା ସେମାନେ ଅଧିକ ଅଧିକ ସଚେତନ ହେଇପାରିବେ। ନିଜର ଗନ୍ତବ୍ୟ ସ୍ଥଳରେ ହେଉ କିମ୍ବା ନିଜର ବିଦ୍ୟାଳୟ ହେଉ କିମ୍ବା ସ୍ଥାନରେ ହେଉ, ସେମାନେ ଏହା ଉପରେ ବହୁତ ଧାରଣ କରିପାରିବେ। ଅଭିଭାବକମାନେ ମଧ୍ୟ ଚିନ୍ତାରେ ରହୁଛନ୍ତି ଯେ ମୋ ଶିଶୁ ଗୋଟେ ସ୍କୁଲ ଗଲା ପରେ ଯେଉଁ ଶିଶୁ ଠିକ୍ ବାଟରେ ପହଞ୍ଚିବ କି ନାହିଁ, କେତେବେଳେ ଆସିବ, କେଉଁ ସମୟରେ ପହଞ୍ଚିବ, ଏହାକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେମାନେ ମଧ୍ୟ ଶିଶୁ ଅଧିକାର ଉପରେ ବହୁତ ଜିନିଷ ତଥ୍ୟ ଜାଣିପାରିବେ। କାରଣ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଶୈଶବ ଅବସ୍ଥା ଥାଏ ଏବଂ ଶିକ୍ଷା ଓ ସଂସ୍କାର ହେଉଛି ଗୋଟିଏ ପାର୍ଶ୍ୱର ଦୁଇଟି ମୁଦ୍ରା। ଯଦି ଗୋଟେ ଶିଶୁ ପାଖରେ ଉପଯୁକ୍ତ ସଂସ୍କାର ଅଛି ଏବଂ ଉତ୍ତମ ଚରିତ୍ର ଅଛି, ତାହେଲେ ଉତ୍ତମ ରାଷ୍ଟ୍ର ପରିକଳ୍ପନା କରାଯାଇପାରିବ। ଆଦର୍ଶ ପରିବାର, ଯଦି ପରିବାର ଭିତରେ ଯଦି ଆଦର୍ଶ ଶିଶୁଟିଏ ଜନ୍ମ ନେବ, ତାହେଲେ ଗୋଟେ ଆଦର୍ଶ ସମାଜ ହେଇପାରିବ। ତେଣୁ ଶିଶୁ ଅଧିକାର ହଉ, କେବଳ ଶିଶୁ ଅଧିକାର ନୁହଁ, ଏଥିରେ ବହୁତ ପ୍ରାମାଣିକ ଚଳଚ୍ଚିତ୍ର ରହିଛି, ଯେଉଁଟାକି ଶିଶୁମାନଙ୍କୁ ବିଭିନ୍ନ ଶିକ୍ଷଣୀୟମୂଳକ ଦିଗ ଦିଆଯାଉଛି। ବିଗତ 2 ଦିନ ଭିତରେ ଆମେ ଦେଖିବାକୁ ପାଇଲୁ ଯେ 200ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଚଳଚ୍ଚିତ୍ର ପରିବେଷଣ ହେଲାଣି, ଯେଉଁଥିରେ ଶିଶୁମାନଙ୍କର ବିଭିନ୍ନ ଚରିତ୍ର ସମ୍ପନ୍ନ କରି ଦିଆଯାଉଛି। ଯେମିତି ସକାଳୁ ଉଠିଲେ ବାପା ମାଆଙ୍କୁ ପ୍ରଣାମ କଲେ, ବିଦ୍ୟାଳୟକୁ ଗଲେ ସେଠାରେ ଶିକ୍ଷକମାନଙ୍କୁ ପ୍ରଣାମ କଲେ, ପ୍ରତ୍ୟେକ ସମୟରେ ତାଙ୍କର ଯେଉଁ ଶିକ୍ଷଣୀୟ ଚିନ୍ତାଧାରା ଅଛି, ଏଥିରେ ମଧ୍ୟ ଏହା ଗୋଟେ ପ୍ରତିଫଳିତ ହେଉଛି। ସେମାନଙ୍କ ଭିତରେ ଏକ ମନର ପରିବର୍ତ୍ତନ ହେଲାଣି, ଗୋଟେ ମାନସିକ ସ୍ଥିତିର ପରିବର୍ତ୍ତନ ଆସିଲାଣି ସେମାନଙ୍କର। କାଲି ବି କିଛି ଶିଶୁମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେମାନେ ପଚାରୁଥିଲେ, କହୁଥିଲେ ଯେ ବହୁତ ବଢ଼ିଆ, ଗୋଟେ ଅତି କ୍ଷୁଦ୍ର ହେଲେ ମଧ୍ୟ 2ରୁ 3 ମିନିଟ୍ ହେଲେ ମଧ୍ୟ ଏଥିରେ ବହୁତ ବଢ଼ିଆ ଶିକ୍ଷଣୀୟ ଜିନିଷ ଅଛି ଏବଂ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି। କମ୍ ସମୟ ଭିତରେ ଆମକୁ ଆମର ମନ କଥା, ଶିଶୁଙ୍କ ଆମର ଯେଉଁ ମନ କଥା ଆମେ ଯେଉଁ କହିପାରୁନଥିଲୁ, ତାହା ଆମେ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପାଇଲୁ। ଜଣେ ଶିଶୁକୁ କହୁଥିଲେ ଯେ ମୁଁ ମୋ ଯେଉଁ କଥା ମୁଁ ମୋ ବାପାକୁ କହିପାରୁନଥିଲି କି ମୋ ମାଆକୁ କହିପାରୁନଥିଲି, ଆଜି ମୋ ମାଆଙ୍କ ପାଖରେ ବସିକି ଦେଖିଲେ ଯେ ବାସ୍ତବରେ ମୋର କ'ଣ ଇଚ୍ଛା ଥିଲା, ମୋର ଚିତ୍ର ଅଙ୍କନ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମା ମୋତେ ସୁଯୋଗ ଦେଇନଥିଲେ। ସେ ଚିତ୍ର କାଲି ଦେଖିବା ପରେ ଥିଲା ପ୍ରାମାଣିକ ଚିତ୍ର ଦେଖିଲେ, ମା ମୋତେ ହୃଦବୋଧ କହିଲେ ଯେ ବାସ୍ତବରେ ତୋତେ ମୁଁ ତୋର ଇଚ୍ଛା ଅନୁସାରେ କିଛି ମୁଁ ସୁଯୋଗ ଦେଇନି, ଆଜିରୁ ତୋତେ ମୁଁ ସୁଯୋଗ ଦେଉଛି, ତୋ ଇଚ୍ଛା ଅନୁସାରେ ତୁ ନିଜ ଶରୀର ନିଜକୁ ଗଢ଼େ ଏବଂ ତୋର ଯେଉଁ ଚିତ୍ରାଙ୍କନ ହଉ କିମ୍ବା ତୋର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ତୁ ବିକଶିତ କରେ।
ଦେଖନ୍ତୁ, ନିହାତି ଭାବେ ଗୋଟେ ପ୍ରକାର ବାତାବରଣ ଖେଳଉଛି, ଶିଶୁଙ୍କ ବିକାଶ ହେଉଛି, ଅନ୍ତର୍ନିହିତ ବିକାଶ ହେଉଛି, କୋଶ୍ଚିନ୍ ଆନ୍ସର ସିଷ୍ଟମ ମଧ୍ୟ ରହିଛି, ସେମାନେ ପଚାରି ପାରୁଛନ୍ତି। ତ କ'ଣ କହିବେ, ଏଇ ନାନୋ ଫେଷ୍ଟିଭାଲ ଦ୍ୱିତୀୟ ବର୍ଷରେ ପହଞ୍ଚିଲେ, ତ କେମିତି ଲାଗୁଛି ଏ ଫେଷ୍ଟିଭାଲ ପୁରୀ ଆୟୋଜନକୁ ନେଇ?
ଏଇଟା ଏକ ଭଲ ଉଦ୍ୟମ। ଏହାଦ୍ୱାରା ବହୁତ ଶିଶୁମାନେ ଉପକୃତ ହେଉଛନ୍ତି। ଏଥିସହିତ ଯେଉଁ ପିଲାଟା ପଢ଼ିଲେ ଯେଉଁ ଜିନିଷଟା ଜାଣିପାରେନି, ସେଇଟା ହେଉଛି ଗୋଟେ ସ୍ମଲ୍ ଫିଲ୍ମ ଦ୍ୱାରା ସେଇଟା ଦେଖିଲେ ସେଇଟା ସେ ଜ୍ଞାନ ଅର୍ଜନ କରିପାରେ। ପିଲା ପଢ଼ିବା ଅପେକ୍ଷା ଗୋଟେ ଜିନିଷ ଦେଖିବା, ଅଡ଼ିଓ ଭିଜୁଆଲ୍ ସହିତ ସେଇଟା ଦେଖିଲେ ତାର ବହୁତ ଶୀଘ୍ର ମନେ ରୁହେ। ଆଉ ତାପରେ ପ୍ୟାରେଣ୍ଟସ୍ ମାନେ ଏଇଠି ବହୁତ ଉପଭୋଗ କରୁଛନ୍ତି ଯେ ତାଙ୍କ ଶିଶୁ କ'ଣ ଚାହୁଁଛି, ମାନେ କ'ଣ କେଉଁ ଟାଇପ୍ରେ ହେବାକୁ ଚାହୁଁଛି।
ଦେଖନ୍ତୁ, ଯଦି କହିବା ତେବେ ଲକ୍ଷ୍ମୀ, ନିଶ୍ଚିତ ପକ୍ଷେ ଯେଉଁ ଶିଶୁ ସୁରକ୍ଷା ଅଧିକାରକୁ ନେଇ ଯେଉଁ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଉଛି, ଏଥିରେ ବିଶେଷ ଭାବରେ କେବଳ ପିଲାଙ୍କ ଉପରେ ଯେଉଁ ଚଳଚ୍ଚିତ୍ର ରହିଛି, ସେଥିରେ ପିଲାମାନେ ଅନେକ କ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି। ସେମାନେ କାହାକୁ କଲ୍ କରିବେ, କାହା ସାଙ୍ଗେ କଥା ହେବେ, କିଭଳି ଅଭିଭାବକଙ୍କୁ ସେଗୁଡ଼ିକ ସବୁ ସମ୍ପର୍କରେ ଜଣେଇବେ। ତେଣୁ ଏଇ ଚଳଚ୍ଚିତ୍ର, ସେମାନଙ୍କ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର, ଛୋଟ ପିଲାଙ୍କ ମନରେ ସେଇ ଆଶା ଭରି ଦେଉଛି କିଭଳି ସେମାନେ ସେଠି ନିଜକୁ ବଜାୟ ରଖିପାରିବେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ଚଳଚ୍ଚିତ୍ର ଉତ୍ସବରେ ଯେଉଁ ଫିଲ୍ମ ରହୁଛି ତାହା ଉପାଦେୟ ହେଇପାରୁଛି। ତ ଆମ ସହିତ ଆଉ ଯୋଡ଼ି ହେଇଗଲେଣି। ଏଇ ଯେଉଁ ଶିଶୁ ନାନୋ ଫିଲ୍ମ ଫେଷ୍ଟିଭାଲକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଏହା ପ୍ରଭାବିତ କରିପାରୁଛି ଶିଶୁମାନଙ୍କୁ?
ଯେମିତି ଆମେ ଏଇ ନାନୋ ଫିଲ୍ମ ଫେଷ୍ଟିଭାଲଟା ଯେମିତି ଅର୍ଗାନାଇଜ୍ କରିଛୁ, ଆମକୁ ବହୁତ କଷ୍ଟ ହେଉଛି, କିନ୍ତୁ ପିଲାମାନେ ଆସିକିରି ଦେଖୁଛନ୍ତି, ସେଇଟା ସବୁଠୁ ଭଲ ଲାଗୁଛି। ଆମର ଦେଖିବାର ସହିତ ପିଲାମାନେ କିଛି ବୁଝୁଛନ୍ତି ଏବଂ ପିଲାମାନେ କିଛି କହିପାରୁଛନ୍ତି, ସେଇଟା ହିଁ ଆମକୁ ସବୁଠୁ ଅଧିକ ଭଲ ଲାଗୁଛି।
କ'ଣ କ'ଣ ପିଲାଙ୍କ ଆପଣ କୋଶ୍ଚିନ୍ ବି ପିଲା କରୁଥିବେ, ଏଇଟା କେମିତି ହେଲା, ଏଇଟା କ'ଣ ହେଉଛି?
ପିଲାମାନେ ତ କୋଶ୍ଚିନ୍ କରୁନାହାନ୍ତି, କାହିଁକିନା ସାଧାରଣତଃ ଛୋଟ ପିଲାମାନଙ୍କର ହିଁ ଫିଲ୍ମ ଦେଖିବା ହେଉଛି। ପିଲାମାନଙ୍କୁ ଆମେ କୋଶ୍ଚିନ୍ କରୁଛୁ କି ସେମାନେ କ'ଣ ବୁଝୁଛନ୍ତି, ଆଉ ସେମାନଙ୍କର ଆନ୍ସର ପାଇଲା ପରେ ଆମକୁ ଏତେ ଭଲ ଲାଗୁଛି କି ଆମକୁ କରିବାର ସାର୍ଥକତା ଆମକୁ ଜଣାପଡ଼ିଯାଉଛି।
ତ କ'ଣ ଲାଗୁଛି, ପିଲାମାନେ କେତେ ଆକୁ ହୃଦବୋଧ କରୁଛନ୍ତି? ସ୍କୁଲ ପିଲାମାନେ ଆସୁଛନ୍ତି, ଭିଉଅର୍ସ ମଧ୍ୟ ବଢୁଛନ୍ତି।
ନିଶ୍ଚିତ ପିଲାମାନେ ଯେମିତିଆ ସେଭେନ୍ ଜେନେରେସନ୍ ହେଇଗଲାଣି, ପିଲାମାନଙ୍କୁ ମାନେ ଯେକୌଣସି ଫିଲ୍ମ ଦେଖେଇଲେ ବି ପିଲାମାନଙ୍କର ମାଇଣ୍ଡରେ ଏମିତି ଆସିଯାଉଛି କି ଏ ଫିଲ୍ମରେ କ'ଣ ଦର୍ଶାଯାଉଛି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ପିଲାମାନେ ହୃଦବୋଧ କରୁଛନ୍ତି। ତ କହିବା ଗୋଟେ ପଟେ ସରକାରୀ ପ୍ରୋତ୍ସାହନ ମିଳିପାରୁନାହିଁ ଆପଣଙ୍କୁ, ଦ୍ୱିତୀୟ ବର୍ଷରେ ପଦାର୍ପଣ କଲେଣି, ତ ଆଗକୁ ଏକୁ କେମିତି ବଜାୟ ରଖିବେ, କ'ଣ ଆଶା କରୁଛନ୍ତି ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା କରିବା, କାରଣ ସରକାର ବାଧ୍ୟବାଧକତା ନୁହନ୍ତି ସହଯୋଗ କରିବେ ବୋଲି, କିନ୍ତୁ ଆମେ ତ ଆଶା ନିଶ୍ଚିତ ଭାବରେ କରିପାରିବା। ସରକାର ନହେଲେ ମଧ୍ୟ ସରକାରଙ୍କ ଅଣ୍ଡରରେ ଯେଉଁ କର୍ପୋରେଟ୍ ସେକ୍ଟର ମାନେ ଓଡ଼ିଶାରେ କାମ କରୁଛନ୍ତି, ନାଲକୋ କଥା କୁହନ୍ତୁ, ୱେସ୍କୋ କଥା କୁହନ୍ତୁ ବା ବିଭିନ୍ନ ସଂସ୍ଥା ରହିଛନ୍ତି ଯେଉଁମାନେ ସଂଗଠନ ପାଇଁ ବା ଓଡ଼ିଶା ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ। ଆମେ ତ ବାଧ୍ୟବାଧକତା କାହାକୁ କରିପାରିବା ନାହିଁ। ଏ ଏକ ମହତ୍ କାର୍ଯ୍ୟ ଆଜି ଆମେ କରୁଛେ, କାଲି ଆଉ କିଛି ଲୋକ କରିବେ। ବିଭିନ୍ନ ଓଡ଼ିଶାରେ ବିଭିନ୍ନ ଜାଗାରେ ଏହାର ଆବଶ୍ୟକତା ରହିଛି ହେବାର, ଏବଂ ଆମର ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି ଯେଉଁ ପିଲାଙ୍କ ଆୱାରନେସ୍। ଆମେ ଆଉ ଗୋଟେ ଏଥର ପଦକ୍ଷେପ ନେଉଛୁ ଯେ ଏହାର ଏକ ସିଡି ଆମେ ତିଆରି କରୁଛୁ, ଯେଉଁ ସିଡିକୁ ବିଭିନ୍ନ ସ୍କୁଲମାନଙ୍କୁ ପଠାଇ ଦିଆଯିବ, ଯେଉଁ ସଦର ଅଞ୍ଚଳରେ ପିଲାମାନେ ମଧ୍ୟ ରହିଛନ୍ତି, ଗ୍ରାମାଞ୍ଚଳରେ ସ୍କୁଲରେ ପିଲାମାନେ ରହିଛନ୍ତି, କାରଣ ଆମେ ସହରାଞ୍ଚଳର ପିଲାମାନଙ୍କୁ
ଛାତ୍ରଛାତ୍ରୀ ବା ଫିଲ୍ମ ନିର୍ମାଣ କରିଥିବା ଲୋକଙ୍କ ନେଉଥିଲେ, ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ଗୋଟିଏ ମନରେ ଖୁସି ରହିଛି ଯେ ସେମାନେ ଏହି ଫିଲ୍ମ ପ୍ରଦର୍ଶନୀ ଫଳରେ ସେ ଲୋକ ପିଲାଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ସେମାନଙ୍କର କଳା ମଧ୍ୟ ଦେଖାଇ ପାରୁଛନ୍ତି।